ମିନିଷ୍ଟର ଅଛନ୍ତି? Good boy. First president? ଏବେ କିଏ ପ୍ରେସିଡେଣ୍ଟ ଅଛନ୍ତି? ବନ୍ଦେ ମାତରମର ରାଇଟର କିଏ? ଜନଗଣମନ ରାଇଟର କିଏ? ହଁ, ଗୁଡ୍ ବୟ। Good boy. ଆଚ୍ଛା, ବେଦ କହି। C for cat. ଓଲଟେଇ। ବର୍ଷକର ହେଇନଥିଲା, ମୁଁ ତାର ଭଗିନୀ ଭଟ୍ଟ, ଗୁଗୁର ମା। ଏତେ ଛୋଟ, ତାକୁ ଅଢେଇ ବର୍ଷ ହେଇଛି। ତା ବାବା ତ ବାହାରେ ରହୁଛନ୍ତି, ଇଣ୍ଡିଆନ୍ ଆର୍ମି। ବାକି ତା ପାଖରେ ଟିକେ ବହୁତ ଟାଇମ୍ ଦେବାକୁ ପଡ଼େ। ଛୋଟ ପିଲା, ଖେଳେ ବୁଲେ, ସବୁ ଜିନିଷ ଟିକେ ମ୍ୟାନେଜ୍ କରିବାକୁ ପଡ଼େ। ବାକି ସେ A4 to Z4 ସବୁ ୱାର୍ଡ଼ସ୍ କହିପାରୁଛି, rhyme, English rhyme, Hindi rhymes, ଆଉ ଆନିମଲ୍ସ, ବାର୍ଡ଼ସ୍, ବେବି ଆନିମଲ୍ସ, ହିନ୍ଦୀର ସବୁ ୱାର୍ଡ଼ସ୍ କହିପାରୁଛି। ଆଉ ଜେନେରାଲ ନଲେଜ ବହୁତ ସାରା ଜାଣିଛି। ୱିକ୍ସ ନେମ୍ ସବୁ, ଡେଜ୍ ନେମ୍ କହିପାରୁଛି, ମନ୍ଥସ୍ ନେମ୍ କହିପାରୁଛି, ସିଜନ୍ସ, ବେଦ, ଡିରେକ୍ସନ୍, ଆଉ ତ ବାକି ହଁ, ଭେହିକିଲ୍ ସବୁ କହିପାରୁଛି, ବଡି ୱାର୍ଡ଼ସ୍, ବଡି ପାର୍ଟସ୍ କହିପାରୁଛି, ଆକ୍ସନ୍ ୱାର୍ଡ଼ ସବୁ କହି ଦେଖେ, ଆକ୍ସନ୍ କରିପାରୁଛି। ବହୁତ ଆକ୍ଟିଭ୍ ଅଛି ସେ। ବହୁତ ଖୁସି ଲାଗୁଛି, ଏତେ ସବୁ, ଏତେ ଛୋଟରେ ଏତେ ସବୁ ଜିନିଷ କରିପାରୁଛି। ଆଉ କଣ? ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଆପ୍ଲାଏ କରିଥିଲି। ଏତେ ସବୁ ଜାଣିଲେ, ସେ ଏତେ ସବୁ ଆକ୍ଟିଭିଟି ଏତେ ସବୁ କରିପାରୁଛି, ସେଥିପାଇଁ ତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ତାର ଆପ୍ଲାଏ କରିଥିଲି ଅନଲାଇନ୍ରେ। ତାର 4-5 ଦିନ ପରେ ତାଙ୍କର ମେଲ୍ ଆସିଲା କି ତାର ସବୁ 4 ଦିନ ଭିତରେ ତାର ଭିଡ଼ିଓ ସବୁ ପଠାଇବା ପାଇଁ। ଭିଡ଼ିଓ ସବୁ ତାର 4 ଦିନ ଭିତରେ 19ଟା ଭିଡ଼ିଓ ତାର ପଠାଇଥିଲି। ତାଙ୍କର ସବଜେକ୍ଟ ଥିଲା 12ଟାରୁ ପ୍ଲସ୍, 20ଟାରୁ କମ୍, 12ଟାରୁ ପ୍ଲସ୍ ଏମିତି ସବଜେକ୍ଟ ଦେବା ପାଇଁ। ମୁଁ ତାର 19ଟା ଭିଡ଼ିଓ ପଠାଇଥିଲି। 19ଟା ଭିଡ଼ିଓ ତାର, 19ଟା ଭିଡ଼ିଓ ପଠାଇଥିଲି। ମାସେ ପରେ, ସମାନ ମାସେ ପରେ ଆସିଲା ତାର ରେଜଲ୍ଟ ଆସିଲା, ମେଲ୍ ଆସିଲା କି ତମ ମାନେ ରାଜ ବଦ୍ରୀନାଥ ପାଇକରାୟ ଆଚିଭର ହେଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ବାକି ସେଇଟା ତ ଶୁଣିକି ବହୁତ ଖୁସି ଲାଗିଲା, ବହୁତ ଗର୍ବ ବି ଲାଗିଲା ଆମକୁ।
ରଣପୁର ଡିଗ୍ରୀ କଲେଜର ଲାଇବ୍ରେରୀରେ କାର୍ଯ୍ୟରତ ରହିଛି। ମୋର ଆଉ ରିଟାୟାର୍ଡ଼ 5 ମାସ ଅଛି। ମୋର ବଡ଼ ପୁଅ ସୋମନାଥ ପାଇକରାୟ, ତାର ଜେଜେ ମଧ୍ୟ ଇଣ୍ଡିଆନ୍ ଆର୍ମିରେ ଚାକିରି କରିଛନ୍ତି। ମୋର ବଡ଼ ପୁଅ ସୋମନାଥ ବି ଇଣ୍ଡିଆନ୍ ଆର୍ମିରେ ଚାକିରି କରିଛି। ଇଏ ହେଉଛି ମୋର ବଡ଼ ପୁଅର ପୁଅ, ମୋର ଯିଏକି ନାତି। ଆଉ ଯେଉଁ ସମୟରେ ଇଏ ମୋ ନାତି ଖେଳିବା ବୁଲିବା କଥା, ସେଇ ସମୟରେ ଇଏ ବହୁତ ଡେଭଲପ୍ କରିଛି। ସେଥିପାଇଁ ଆମ ପରିବାର ସହିତ ଆମେ ସମସ୍ତେ ଗର୍ବିତ। ମୋ ନାତି ଯାହା ପଚାରିଲେ ସବୁ ହିଁ ଫ୍ରିକ୍ୱେଣ୍ଟଲି କହିପାରୁଛି। ସେଥିପାଇଁ ଆମ ପରିବାର ଲୋକ ବହୁତ ଗର୍ବିତ। ମୁଁ ମଧ୍ୟ ଏଥିପାଇଁ ବହୁତ ଖୁସି ଅଛି ଆଉ ମୋ ପରିବାର ସମସ୍ତେ ମଧ୍ୟ ଖୁସି ଅଛନ୍ତି।